ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣଙ୍କ ଜୀବନରେ ଦୁଃଖ, କଳହ, ଚିନ୍ତା ରହୁଛି, ତେବେ ଆପଣ ମୁଁ ଏଇ ଭିଡ଼ିଓରେ କହିଥିବା ଫୁଲ ଗଛକୁ ନିଜ ଘର ଅଗଣାରେ ଲଗାନ୍ତୁ ଏବଂ ପ୍ରତିଦିନ ଏହାର ତାଜା ଫୁଲକୁ ନିଜ ଘରେ କୌଣସି ଉଚିତ ସ୍ଥାନରେ ଜଳପାତ୍ରରେ ରଖନ୍ତୁ। ତେବେ ଏହାଦ୍ୱାରା ନିଶ୍ଚିତ ହିଁ ଆପଣଙ୍କ ସବୁ ସନ୍ତାପ ଦୂର ହେବ, ମନ ଏବଂ ମସ୍ତିଷ୍କ ଶାନ୍ତ ରହିବ। ଶାନ୍ତ ମନ ଏବଂ ମସ୍ତିଷ୍କରେ ହିଁ ପ୍ରସନ୍ନତା ରହିଛି। ଯେଉଁଠାରେ ଖୁସି ଏବଂ ପ୍ରସନ୍ନତା ରହିଛି, ସେଠାରେ ଲକ୍ଷ୍ମୀ ରୁହନ୍ତି। ତେଣୁ କ'ଣ ସେହି ଫୁଲ ସବୁ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ଜୀବନକୁ ସୁଗନ୍ଧିତ କରନ୍ତୁ। ଚମ୍ପା। ଚମ୍ପା ସୁଗନ୍ଧିତ ହାଲକା ଧଳା ଏବଂ ହଳଦିଆ ରଙ୍ଗର ଫୁଲ ପୂଜାରେ ଉପଯୋଗ ହୋଇଥାଏ। ଚମ୍ପା ଗଛ ମନ୍ଦିର ପରିସର ଏବଂ ଆଶ୍ରମର ବାତାବରଣକୁ ଶୁଦ୍ଧ କରିବା ପାଇଁ ଲଗାଯାଇଥାଏ। ଚମ୍ପା ଗଛର ଉପଯୋଗ ଘର, ପାର୍କ, ପାର୍କିଂ ଜାଗା ଏବଂ ସଜାବଟି ଗଛରେ କରାଯାଇଥାଏ। ଚମ୍ପାରେ ପରାଗ ନଥାଏ, ସେଥିପାଇଁ ଏହାର ଫୁଲରେ ମହୁମାଛି କେବେ ବସିନଥାନ୍ତି। ଚମ୍ପାକୁ କାମଦେବଙ୍କ 5ଟି ଫୁଲ ମଧ୍ୟରୁ ଗୋଟେ ଗଣାଯାଇଥାଏ। ଦେବୀ ମା ଲଳିତା ଅମ୍ବିକାଙ୍କ ପାଦରେ ଏହି ଫୁଲକୁ ଦିଆଯାଇଥାଏ। ଚମ୍ପା ଗଛକୁ ବାସ୍ତୁ ଦୃଷ୍ଟିରୁ ସୌଭାଗ୍ୟର ପ୍ରତୀକ ମନାଯାଇଛି। ତେଣୁ ଏହି ଗଛକୁ ଆପଣ ନିଜ ଅଗଣାରେ ଲଗାନ୍ତୁ। ପାରିଜାତ ଫୁଲ। ପାରିଜାତ ଫୁଲକୁ ହରସିଙ୍ଗାର, ଶେଫାଳି କୁହାଯାଏ। ଇଂଲିଶରେ ଏହାକୁ ନାଇଟ୍ ଜାସ୍ମିନ୍ କୁହାଯାଏ। ପାରିଜାତ ଫୁଲ ଆପଣଙ୍କ ଜୀବନରୁ ଚିନ୍ତା ହଟେଇକି ଖୁସିରେ ଭରିଦେବାର ଶକ୍ତି ରଖିଛି। ପାରିଜାତ ଫୁଲ ଏକ ଅଦ୍ଭୁତ ଫୁଲ, ଯାହା ରାତିରେ ଫୁଟେ ଏବଂ ସକାଳୁ ଝଡ଼ିପଡ଼େ। ଏପରି ମନାଯାଏ କି ପାରିଜାତ ଗଛକୁ ଛୁଇଁ ଦେଲେ ହିଁ ବ୍ୟକ୍ତିର ଥକା ଦୂର ହୁଏ। ଏହି ଫୁଲକୁ ଖାସ୍ କରି ଲକ୍ଷ୍ମୀ ପୂଜାରେ ଲଗାଯାଏ। ଏହି ଗଛ ଯେଉଁମାନଙ୍କ ଅଗଣାରେ ଥାଏ, ସେମାନଙ୍କ ଘରେ ସବୁବେଳେ ଶାନ୍ତି ସମୃଦ୍ଧି ରହିଥାଏ। ରାତାରାଣୀ ଫୁଲ। ଏହାକୁ ଚାନ୍ଦିନୀ ଫୁଲ ବି କୁହାଯାଏ। ଏହା ଛୋଟ ଛୋଟ ଗୁଚ୍ଛରେ ରାତିରେ ହୋଇଥାଏ। ଏହା ବର୍ଷରେ 5ରୁ 6 ଥର ହୋଇଥାଏ। ପ୍ରତ୍ୟେକ ଥର 7ରୁ 10 ଦିନ ପର୍ଯ୍ୟନ୍ତ ନିଜର ବାସ୍ନା ମହକାଇଥାଏ। ଏହି ଫୁଲକୁ ସନ୍ଧ୍ୟା ଜାସ୍ମିନ୍ ବି କୁହାଯାଏ। ଏହି ଗଛ ଘରେ ଲଗେଇଲେ ଘର ଶାନ୍ତି ରହିଥାଏ ଏବଂ ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ଜୁଇ ଫୁଲ। ଜୁଇ ଫୁଲ ଛୋଟ ତଥା ଧଳା ରଙ୍ଗର ହୋଇଥାଏ। ଏହା ଚମେଲି ଫୁଲ ସହ ପ୍ରାୟ ସମାନ ଅଟେ। ଏହି ଫୁଲ ବର୍ଷା ଦିନେ ହୁଏ। ଏହି ଗଛ ଦ୍ୱାରା ମନରୁ ସବୁ ଚିନ୍ତା ଦୂର ହୋଇ ଏହା ବାତାବରଣକୁ ଶୁଦ୍ଧ କରିଥାଏ। ଗୋଲାପ ଫୁଲ। ଗୋଲାପ ଫୁଲକୁ ଫୁଲ ଭିତରେ ରାଜା କୁହାଯାଇଥାଏ। ଏହା ବିଭିନ୍ନ ରଙ୍ଗର ରହିଛି। ପ୍ରାୟତଃ ଧଳା, ଗୋଲାପୀ, ଲାଲ ରଙ୍ଗର ରହିଛି। ଏବେ ନୀଳ, କଳା ରଙ୍ଗର ବି ମିଳୁଛି। ଏହାକୁ ଚର୍ମର ସୌନ୍ଦର୍ଯ୍ୟ ପାଇଁ ଲଗାଯାଇଥାଏ। ଏହାଛଡ଼ା ଆଖି ଜଳିଲେ ବା କୁଣ୍ଡେଇ ହେଲେ ଗୋଲାପ ଜଳ ପ୍ରୟୋଗ କରାଯାଏ। ଏହି ଫୁଲ ମନ ପବିତ୍ର ଏବଂ ଶାନ୍ତ କରିଥାଏ। ଏହା ଜୀବନରେ ଉତ୍ସାହ ବନେଇ ରଖିଥାଏ। ଏହିପରି ଗଛମାନ ସବୁ ଫୁଲ ଗଛ ରହିଛି, ଯାହାକୁ ଆପଣ ନିଜ ଅଗଣା ବଗିଚାରେ ଲଗେଇକି ଶାନ୍ତି ପାଇପାରିବେ। ଏହି ଭିଡ଼ିଓରେ କେବଳ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣେଇବେ ଏବଂ ଭିଡ଼ିଓଟିକି ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।